ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବଡ଼ ଅପଡ଼େଟ୍। ଫେବୃଆରୀରେ ଆସିବ ଟଙ୍କା, ପ୍ରକାଶିତ 20 ରାଜ୍ୟର ନୂଆ ତାଲିକା। ଦେଖନ୍ତୁ, ବର୍ତ୍ତମାନ ଖବରରେ ଆବାସ ଘର ଯୋଜନାକୁ ନେଇ ବଡ଼ ଅପଡ଼େଟ୍ ଆସିଛି, ଯାହା ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। 20 ରାଜ୍ୟରେ ଆପଣମାନଙ୍କର ନୂଆ ତାଲିକା ଆସିସାରିଛି। ଫେବୃଆରୀରେ କେଉଁ ହିତାଧିକାରୀମାନଙ୍କୁ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି, ତାହା ପୁଣି କେତେ ଟଙ୍କା ମିଳିବ? ଆପଣମାନେ ଶୁଣି ଆସୁଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏଥର ଆପଣମାନଙ୍କୁ ଟଙ୍କା ବର୍ଦ୍ଧିତ ହୋଇ ଆସିବ ବୋଲି, କିନ୍ତୁ ତାହା କେତେ ଦୂର ସତ୍ୟ? ତ ସେଇ ଅନୁସାରେ ଖବର ବର୍ତ୍ତମାନ ଗୋଟିଏ ପ୍ରକାଶ ହୋଇଛି, ଯାହା ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଗୋଟି ଗୋଟି କରି ଜଣାଇବି ଯେ ଫେବୃଆରୀରେ କିସ୍ତି ଟଙ୍କା ଆପଣମାନଙ୍କୁ କେତେ ଟଙ୍କା ମିଳୁଛି, ଆବାସ ଘରକୁ ନେଇ କ'ଣ ରହିଛି ବଡ଼ ଘୋଷଣା। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଗୋଟି ଗୋଟି କରି ଜଣାଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା, ଯାହାଫଳରେ ଆପଣ ଜାଣିପାରିବେ, ବୁଝିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ସରକାରଙ୍କ ତରଫରୁ ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଏବଂ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ଆପଣଙ୍କ ପାଇଁ ପ୍ରଯୁଜ୍ୟ, ଆପଣ ଏହି ଚ୍ୟାନେଲରୁ ହିଁ ଆପଣ ଜାଣିବାକୁ ପାଇବେ। ଦେଖନ୍ତୁ, 2026 ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଏକ ନୂଆ ଅପଡ଼େଟ୍ ଜାରି କରାଯାଇଛି। ଗରିବ ଏବଂ ବାସହୀନଙ୍କୁ ସ୍ଥାୟୀ ଘର ନିର୍ମାଣ ପାଇଁ ସରକାରଙ୍କ ସହାୟତା ସମେତ ହିତାଧିକାରୀଙ୍କ ତାଲିକା ମଧ୍ୟ ପ୍ରସ୍ତୁତି କରାଯାଇଛି। ଦେଖନ୍ତୁ, ଆବାସ ଯୋଜନାକୁ ନେଇ ନୂଆ ଅପଡ଼େଟ୍ ଜାରି କରାଯାଇଛି ସରକାରଙ୍କ ତରଫରୁ। ଯେଉଁମାନେ ଗରିବ ଏବଂ ମଧ୍ୟବିତ୍ତ ପରିବାର, ବାସହୀନ, ସେମାନଙ୍କୁ ଘର ନିର୍ମାଣ ପାଇଁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ମିଳିବା ପାଇଁ ଯାଉଛି। ଏହି ହିତାଧିକାରୀ ତାଲିକା ମଧ୍ୟ ସରକାରଙ୍କ ତରଫରୁ ପ୍ରସ୍ତୁତି କରାସରିଛି। ଆପଣମାନେ ଦେଖିବାକୁ ପାଉଥିବେ, ପ୍ରତ୍ୟେକ ପଞ୍ଚାୟତରେ ଏହି ତାଲିକା ମଧ୍ୟ ରହିଛି। ଆପଣଙ୍କ ସୂଚନା ପାଇଁ ଆମେ ଆପଣଙ୍କୁ କହି ରଖୁଛୁ ଯେ ପ୍ରତିବର୍ଷ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଗରିବ ଏବଂ ଅସହାୟ ଲୋକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏକ ନୂଆ ତାଲିକା ଜାରି କରନ୍ତି। ଏହାରି ମଧ୍ୟରେ କୌଣସି ଅପଡ଼େଟ୍ ଜାରି କରାଯାଇଛି କି? ଏହି ତାଲିକାରେ କେତେ ହିତାଧିକାରୀଙ୍କ ନାମ ପ୍ରକାଶ ପାଇଛି ଏବଂ ଏହାର ଟଙ୍କା କେବେ ପ୍ରଦାନ କରାଯିବ, ସମସ୍ତ ସୂଚନା ଆପଣଙ୍କୁ ବିସ୍ତାରିତ ଭାବରେ ଦିଆଯିବ। ଦେଖନ୍ତୁ, ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାରେ ଯେଉଁ ହିତାଧିକାରୀମାନେ ଆବେଦନ କରିଥିଲେ, ଏହା ଦୁଇଟି ପ୍ରକ୍ରିୟା ମାଧ୍ୟମରେ ଅବଲମ୍ବନ କରାଯାଉଥିଲା। ଗୋଟିଏ ଆପଣମାନଙ୍କର ସେଲ୍ଫ ସର୍ଭେ ମାଧ୍ୟମରେ, ଆଉ ଗୋଟିଏ ଆପଣମାନଙ୍କର ଆସୋସିଏଟ୍ ସର୍ଭେ ମାଧ୍ୟମରେ। ତ ପ୍ରକୃତରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ଆବେଦନ କରିଥିଲେ। ତା ସହିତ ଯେଉଁମାନେ ଅଯୋଗ୍ୟ ରହିଛନ୍ତି, ସେମାନେ ମଧ୍ୟ ଆବେଦନ କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କେଉଁ ସର୍ଭେ ମାଧ୍ୟମରେ ଆପଣମାନେ ଆବେଦନ କରିଛନ୍ତି, ଯାହାଫଳରେ ଆପଣମାନଙ୍କର ସର୍ଭେଟି ଗୁରୁତ୍ୱପୂର୍ଣ୍ଣ ହୋଇପାରିବ। କମେଣ୍ଟ ସେକ୍ସନରେ ଜଣେ ଭାଇ କମେଣ୍ଟସ୍ କରିଥିଲେ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଉଛି ଯେ ଦେଖନ୍ତୁ, ଆପଣ ଆବେଦନ ଯେକୌଣସି ମାଧ୍ୟମରେ କରିଥାନ୍ତୁ ନା କାହିଁକି, ଆପଣମାନଙ୍କର ନାମ ତାଲିକାରେ ଆସିବ। PM Awas Yojana big update. ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସରକାର ଗରିବ ଏବଂ ଅସହାୟ ଲୋକଙ୍କ ପାଇଁ ଅନେକ ଯୋଜନା ଚଲାଉଛନ୍ତି ଏବଂ ଏହାର ଲାଭ ଡିବିଟି ମାଧ୍ୟମରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆର୍ଥିକ ସହାୟତା ରୂପେ ପଠାଯାଇଥାଏ। ଏହା ମାଧ୍ୟମରେ ଆପଣମାନେ ମଧ୍ୟସ୍ଥି ଏବଂ ଲାଞ୍ଚଖୋର ଲୋକଙ୍କୁ ନିୟନ୍ତ୍ରଣ କରିପାରିଛନ୍ତି, କାରଣ ଯେତେବେଳେ କୌଣସି କର୍ମଚାରୀଙ୍କୁ ବଣ୍ଟନ ପାଇଁ ଟଙ୍କା ଦିଆଯାଉଥିଲା, ସେ ଟଙ୍କା ନିଜ ପାଖରେ ରଖୁଥିଲେ। ଆପଣ ଜାଣିଥିବେ, ଗରିବ ଲୋକମାନଙ୍କ ପାଇଁ ଯେଉଁ ଯୋଜନା ଗୁଡ଼ିକ ରହିଛି, ସେଇ ଯୋଜନା ଗୁଡ଼ିକର ଆର୍ଥିକ ସହାୟତା କର୍ମଚାରୀଙ୍କ ପାଖକୁ ଆସୁଥିଲା, ଯାହାଫଳରେ ସେମାନେ କ'ଣ କରୁଥିଲେ? ସେଇ ଟଙ୍କା ଗୁଡ଼ିକ ନିଜ ପାଖରେ ରଖିଦେଉଥିଲେ। ଗରିବ ଲୋକମାନଙ୍କୁ ଟଙ୍କା ମିଳିପାରୁନଥିଲା। ଯଦି ବି ମିଳୁଥିଲା, ସେମାନଙ୍କୁ ଟଙ୍କା କାଟି ଦିଆଯାଉଥିଲା। ତ ଏଇଭଳି ଅଭିଯୋଗ ଶୁଣାଣି ପରେ ସରକାର ଏଇଭଳି ପଦକ୍ଷେପ ନେଇଛନ୍ତି, ଯାହା ଡିବିଟି ମାଧ୍ୟମରେ ଆପଣମାନଙ୍କର ସରକାରଙ୍କ ତରଫରୁ ଯେଉଁ ଯୋଜନା ଗୁଡ଼ିକ ରହିଛି, ସେଇ ଯୋଜନା ଗୁଡ଼ିକର ଆର୍ଥିକ ସହାୟତା ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ। ସିଧାସଳଖ ଆକାଉଣ୍ଟରେ ଟଙ୍କା ପାଇବାକୁ ହେଲେ ଆପଣମାନଙ୍କୁ ଏହି ପ୍ରକ୍ରିୟାଟିକୁ ଅବଲମ୍ବନ କରିବା ପାଇଁ ପଡ଼ିବ, ଯାହା ରହିଛି ଡିବିଟି। ଡିବିଟି ଯଦି ଆପଣଙ୍କ ଆକାଉଣ୍ଟରେ ସକ୍ରିୟ ନାହିଁ, ତାହେଲେ ଆପଣମାନେ କୌଣସି ସରକାରୀ ଯୋଜନାର ଆର୍ଥିକ ସହାୟତା ଟଙ୍କା ପାଇପାରିବେ ନାହିଁ। ତ ସେଥିପାଇଁ ଆପଣମାନେ ବ୍ୟାଙ୍କକୁ ଯାଇ ଆପଣମାନଙ୍କର ଡିବିଟିକୁ ସକ୍ରିୟ କରିବାକୁ ପଡ଼ିବ। ଆହୁରି ମଧ୍ୟ ମେନସନ୍ ରହିଛି, ଏବଂ ବଣ୍ଟନ କରୁନଥିଲେ, କିନ୍ତୁ ଡିବିଟି ମାଧ୍ୟମରେ ଟଙ୍କା ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଟଙ୍କା ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ପଠାଯିବ। ଖବରରେ ମଧ୍ୟ ମେନସନ୍ ରହିଛି, 2026ରେ ମଧ୍ୟ କୋଟି କୋଟି ଲୋକଙ୍କ ତାଲିକା ପ୍ରକାଶ ପାଇଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ଯୋଜନାର ଲାଭ ଉଠାଇ ପାରିନାହାନ୍ତି, ତେବେ ଶୀଘ୍ର ଆପଣଙ୍କ ମୁଖ୍ୟଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଯଦି ମୁଖ୍ୟ ଶୁଣୁନାହାନ୍ତି, ତେବେ ଆପଣଙ୍କୁ ମଧ୍ୟ ଭଏସ୍ ଆସିଷ୍ଟାଣ୍ଟ ଯୋଜନାର ଲାଭ ଉଠାଇବାକୁ ପଡ଼ିବ। ଏହାପରେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ଉଠାଇ ପାରିବେ। ଯଦିଓ 2026 ପାଇଁ ଚୂଡ଼ାନ୍ତ ଯାଞ୍ଚ ଏପର୍ଯ୍ୟନ୍ତ ବାକି ଅଛି। ଆପଣଙ୍କ ସୂଚନା ପାଇଁ, ଇଣ୍ଟରନେଟ୍ ଏବଂ ସୋସିଆଲ ମିଡ଼ିଆରେ ପ୍ରସାରିତ ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଦେଖନ୍ତୁ, ଆପଣମାନଙ୍କର ପଞ୍ଚାୟତରେ ଗୋଟିଏ ଗୋଟିଏ ତାଲିକା ମଧ୍ୟ ଜାରି କରାଯାଇଛି, ଯାହା ଆପଣଙ୍କ ପଞ୍ଚାୟତର ପିଓଙ୍କ ପାଖରେ ରହିଛି। ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି, ଆପଣଙ୍କ ପଞ୍ଚାୟତରେ ଏହି ଲିଷ୍ଟଟି ଆସିଛି କି ନାହିଁ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବା ପାଇଁ ଆବେଦନ କରିଥିଲେ, ସେମାନଙ୍କର ତାଲିକା ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତରେ ଜାରି କରାଯାଇଛି। ଏହି ତାଲିକା ପ୍ରକାଶ ପାଇବା ଦ୍ୱାରା ଆପଣମାନଙ୍କର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଖୁବ୍ ଶୀଘ୍ର ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ ପ୍ରକ୍ରିୟା ଜାରି କରି ଫାଇନାଲି ଚୂଡ଼ାନ୍ତ ତାଲିକା ଇଣ୍ଟରନେଟ୍ ମାଧ୍ୟମରେ ପ୍ରକାଶ କରାଯିବ। ଖୁବ୍ ଶୀଘ୍ର ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବେ। କିସ୍ତି ଟଙ୍କା ଏହି ଫେବୃଆରୀ ମାସରେ ଜାରି ହେବାର ସମ୍ଭାବନା ରହିଛି। କିନ୍ତୁ ଆପଣମାନେ ଏହି ତାଲିକାଟିକୁ ଇଣ୍ଟରନେଟ୍ରେ ଦେଖିପାରିବେ ନାହିଁ, କାହିଁକି ନା ପଞ୍ଚାୟତରେ ଏହି ତାଲିକାଟିକୁ ଆପଣମାନେ ଦେଖିବାକୁ ପାଇବେ। ଯଦି ଆପଣ ଏହି ତାଲିକାଟିକୁ ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପଞ୍ଚାୟତର ପିଓଙ୍କ ସହ ଯୋଗାଯୋଗ କଲେ ଆପଣମାନେ ଏହି ତାଲିକାଟିକୁ ଦେଖିବାକୁ ପାଇବେ। ଖବରରେ ଏହା ମେନସନ୍ ରହିଛି, ଯଦିଓ ଏହାର ଲିଙ୍କ ଏପର୍ଯ୍ୟନ୍ତ ଖୋଲୁନାହିଁ ଏବଂ ଏଥିପାଇଁ କୌଣସି ସରକାରୀ ଅପଡ଼େଟ୍ ମଧ୍ୟ ଜାରି କରାଯାଇ ନାହିଁ, କିନ୍ତୁ ଶୀଘ୍ର ସମସ୍ତ ହିତାଧିକାରୀଙ୍କ ତାଲିକା ପ୍ରକାଶ କରାଯାଇପାରିବ, ତାହା ମଧ୍ୟ କେବଳ ଫେବୃଆରୀ ମାସରେ। ତାଲିକା ପ୍ରକାଶ ପାଇବା ମାତ୍ରେ ଆପଣଙ୍କ ସମସ୍ତଙ୍କ ନାମ ତାଲିକାରେ ଦେଖାଯିବ ଏବଂ ତାପରେ ଆପଣମାନେ ଲାଭ ପାଇବା ଆରମ୍ଭ କରିବେ। ଇଣ୍ଟରନେଟ୍ ମାଧ୍ୟମରେ ତାଲିକା ଆସିଲେ ମୁଁ ଆପଣମାନଙ୍କୁ ତୁରନ୍ତ ଏହି ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ଆପଣ ମଧ୍ୟ ଘରେ ବସି ନିଜର ମୋବାଇଲ ମାଧ୍ୟମରେ ଚେକ୍ କରିପାରିବେ। ସେଥିପାଇଁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିବାକୁ ଜମା ବି ଭୁଲିବେନି, କାରଣ ଆପଣମାନେ ନୂଆ ଅପଡ଼େଟ୍ ଆଗ ଜାଣିବାକୁ ପାଇବେ।